ନମସ୍କାର ସାଙ୍ଗମାନେ, ନୂଆ ବର୍ଷରେ ଗୋଟେ ନୂଆ ସକାଳକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। କୁହନ୍ତିନି, ନୂଆ ବର୍ଷଟା ଯାହା କରିଥିବ ବର୍ଷ ସାରା ସେଇଆ କରିବ। ଚାହୁଁ ଚାହୁଁ କେତେବେଳେ 2025 ସରିଗଲା, ପୁଣି ଆଉ ଗୋଟେ ନୂଆ ବର୍ଷ ଆସିଗଲା, ଜଣା ହିଁ ପଡ଼ିଲାଣି। ତ ଆମ ସମସ୍ତଙ୍କ ଜୀବନରେ ଏମିତି ଗୋଟେ ବର୍ଷ ପରେ ଗୋଟେ ବର୍ଷ ଆସୁଥିବ, ଯାଉଥିବ। ହଁ ସାଙ୍ଗମାନେ, ଆଉ ଗୋଟେ କଥାଟି ଜାଣିଛନ୍ତି ନା, ଆଜି ଆମ ଦୁଇ ଜଣଙ୍କର ହେଉଛି ଲଭ୍ ଆନିଭର୍ସରୀ। ଜାନୁଆରୀ 1ରେ ଆମ ଦୁଇ ଜଣଙ୍କର କଥାବାର୍ତ୍ତା ଆରମ୍ଭ ହେଇଥିଲା। ଭଗବାନଙ୍କ ଦୟାରୁ ସକ୍ସେସ୍ ବି ହେଇଥିଲା। ବହୁତ ବଡ଼ ଅସୁବିଧା ଥିଲା, ଆମ ଘରେ କେହି ବି ରାଜି ନଥିଲେ। ଦୁଇ ଜଣ ଜମାରୁ ବି ପଛଘୁଞ୍ଚା ଦେଇନଥିଲୁ। କଥା ଛାଡ଼ନ୍ତୁ, ଆଉ କେଉଁଦିନ ନିହାତି କହିବି ଗୋଟେ ଭିଡ଼ିଓରେ ଏଇ ସବୁ କଥା। ଆମେ କିଛି ବି ପାଳନ କରିନଥିଲୁ ନୂଆବର୍ଷ, ଯେହେତୁ ଆମ ଦୁଇ ଜଣଙ୍କ ଭିତରେ ଟିକେ ତୁ ତୁ ମେ ମେ ହେଇଯାଇଥିଲା ଆଜି ପରେ ଦିନରେ ବି। ତ ଆମେ କାଲିର ଭାତ, ଡାଲି ଆଉ ଭଜା ବନେଇକି ଖାଇ ଦେଇଥିଲୁ। ତ ସନ୍ଧ୍ୟାବେଳେ ଟିକେ ସୁଇଟ୍ କର୍ନ ଖାଇଥିଲୁ। ତାପରେ ରାତିରେ ଆଣିକି ମୋତେ ଗୋଟେ ଚକୋଲେଟ୍ ଦେଇଥିଲେ। ତାବେଳେ କହିଲେ, ରାଗିଛ କି? ମୁଁ କହିଲି, ନାଇଁ, ରାଗିନି। ତାପରେ ମୋ ପାଇଁ ଗୋଟେ ଚକୋଲେଟ୍ ଆଣି ଦେଇଥିଲେ। ତାପରେ ଆମେ ମିଶିକି ଖାଇ ଦେଇଥିଲୁ। ତାପରେ ରାତି ରୋଷେଇ କରିବା ପାଇଁ ମୁଁ ପଳେଇଥିଲି। ଆଜି ମୁଁ ରାତିରେ ଘାଣ୍ଟ ତରକାରୀ, ତା ସହିତ ରୁଟି ବନେଇଥିଲି। ରହୁଛି ସାଙ୍ଗମାନେ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।